ରେଡି ହେଇଛି ଚାଲିବା ପାଇଁ। 3, 2, 1, ୟେସ୍! ଚାଲିବ। ଏ ପଡ଼ିଗଲା, ପଡ଼ିଲେ ବି ଅସୁବିଧା ନାହିଁ। ଭାଇ, ମସଲା ବୋଉଲୋ, ମସଲା ମସଲି ରେଡି। ଆଣ୍ଡ ମ୍ୟାଡ଼ାମ the side ଏଇଠି କି ଇଏଟା କ'ଣ ଫଟୋ ଉଠେଇବି ମୁଁ ମାଲିଅନା? ହଁ, ଓ ୱାଓ, ଇଏ ତ ପୁରା ପାମ୍ପଲେଟ୍ ରେ। ହେସ୍, ଓଜନ କର, ହାତରେ ଓଜନ କର, କେତେ? 300 ଗ୍ରାମ।
10 ନେଇଥିବ, 10 12 କେତେ?
10,000 ପଡ଼ିଗଲା ପୁରା। ମାନେ ୱାର୍କଆଉଟ୍ କରିବା ତ ବୋଧେ ଗଦି ଉପରେ ଚାଲିଲା ଭଳିଆ ଲାଗିବ। ଦେଖନ୍ତୁ, ଆମେ ଗୋଟେ ନୂଆ ଫ୍ରିଜ୍ କିଣି ଦେଇଛୁ। Hi everyone, let's welcome to my new super fresh vlog କୁ। ସୋ ବହୁତ ଦିନ ପରେ, ହଁ, ମାନେ କେତେ ଦିନ ହେଲାଣି କହିଲେ, ତଥାପି ଆମର ଯାହା ଲାଷ୍ଟ ମୁଁ ପିକୋ ଗାଁରେ ଯେତେବେଳେ ଆସିଥିଲି, ସେତେବେଳେ ବ୍ଲଗ୍ ପଡ଼ିଥିଲା। ଆଉ ଭୁବନେଶ୍ୱର ବହୁତ ଦିନ ହେଲା ପଳେଇ ଆସିଲିଣି ଅଲରେଡ଼ି, 5, 6, 7 ଦିନ ପାଖାପାଖି ହେଇଗଲାଣି। ଠିକ୍ ଅଛି, ତ ମୁଁ କିଛି ବ୍ଲଗ୍ ସୁଟ୍ କରିନଥିଲି। ଭାବିଲି କି କରିବା ଗୋଟେ ଆର୍ଟ ତା ଦେହରେ ଥିଲା, ଦେଖିପାରୁଥିବେ ଅଗରାର ସୁଟ୍ ଚାଲିଥିଲା, ତ ସେତେ ଥିଲା। ମୁଁ ଭାବିଲି ତାପରେ ଯାଇକି ଆମେ ଆରାମସେ କରିବା। ସୋ ଚାଲନ୍ତୁ, ଡେରି କରିବାନି। ୟା ଭିତରେ ବହୁତ କିଛି ଅପଗ୍ରେଡ୍ ହେଇଯାଇଛି। ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି କ'ଣ ହେଉଛି କ'ଣ ନାହିଁ, ମାନେ କ'ଣ କ'ଣ ସବୁ ଅପଗ୍ରେଡ୍ କରିଛୁ ଆମମାନେ। ଠିକ୍ ଅଛି, ସୋ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ତଳକୁ ଚାଲନ୍ତୁ, କୋଉଟା ଆସିଛି ଘରକୁ ଦେଖିବା। ଆସିଛି ମାନେ କ'ଣ, ଦେଖନ୍ତୁ, କଙ୍କଡ଼ା, ପୁରା ବ୍ୟୁଟିଫୁଲ୍ କଙ୍କଡ଼ା ଗୋଟେ ରୋଷେଇ ହେଇଛି। ସେଇଟା ଟିକେ ଖୋଲ, ସେଇଟା କ'ଣ ଦେଖିବା ଟିକେ। ଏଇଟା ଓ, ଏଇଟା ଗୋଟେ ଦେଶୀ କୁକୁଡ଼ା ଆଣ୍ଡ କଙ୍କଡ଼ା କୁକୁଡ଼ା ହେଇଗଲା, ଚିକେନ୍, ଆଳୁ ଭଜା, ବୁଝିପାରିଲେ? ଏତିକି ଜିନିଷ ଆଜି ଆମର ହେଇଛି ଖାଇବା। ତା ପୂର୍ବରୁ ମୁଁ ଯାଇକି ଆଗେ ୱାର୍କଆଉଟ୍ କରିଦିଏ। ଆଣ୍ଡ ଆଉ ଜଣେ ବି ଆସିକି ଅଛନ୍ତି ଘରେ, ଆପଣଙ୍କୁ ଦେଖାଉଛି। ଓ ଆରେ, ଆଉ ଜଣେ ଅଛନ୍ତି ମାନେ କ'ଣ, ଇଏ ତ ଆମ ଘରେ ରହୁଛି। କିଏ? Hello, good morning.
Good morning.
କ'ଣ କରୁଛ?
ମୁଁ ତା ବ୍ୟାଗ୍ ପ୍ୟାକ୍ କରୁଥିଲି।
କାହାର? ଓ, କହିଦେଲେ। ମୁଁ ଭାବିଲି ଇଏ କହିବେନି, ଇଏ କହିଦେଲେ। ଆଉ ହଉ, ଦେଖାଉଛି, ରୁହନ୍ତୁ। ରାଘବ ଆକ୍ଚୁଆଲି ଆସିଥିଲେ ଭୁବନେଶ୍ୱରକୁ, ତାଙ୍କର ଆଜି ହେଉଛନ୍ତି ବିଦାୟ ଦିନ, ମାନେ ସେ ଯାଉଛନ୍ତି। ଠିକ୍ ଅଛି, ତ ତାଙ୍କୁ ଟିକେ ଆଗେ ବିଦାୟ କରିଦେବା, ତାପରେ ମୁଁ ୱାର୍କଆଉଟ୍ କରିବା ପାଇଁ ବାହାରିବି। ଆଉ ନା କ'ଣ କହୁଛ ପିକୁ? ଏଁ, ଓଲା କରିକି ଯିବି, ଆଉ କ'ଣ କରିବି, ଗାଡ଼ି ତ ନାହିଁ। ଆକ୍ଚୁଆଲି ମୋ ଗାଡ଼ି ଆଜି ଯାଇଛି ସର୍ଭିସ୍ ପାଇଁ, କାହିଁକିନା ଲାଷ୍ଟ 3-4 ଦିନ ମୁଁ ବହୁତ ପରିଶାନ ହେଇଗଲିଣି। ସର୍ଭିସ୍ ତ ହେବାର ଥିଲା, ତାପରେ ଷ୍ଟାର୍ଟ ହେଲା ବେଳକୁ କେମିତି ପିକୁ ଆମେ ହଇରାଣ ହୁଅନ୍ତୁ କହିଲ?
ବହୁତ ସମୟ ତଳେ।
ଛଅ ଥର ଖଣ୍ଡେ ଷ୍ଟାର୍ଟ ମାରିଲେ ଯାଇକି ସେ ଷ୍ଟାର୍ଟ ହେବ, ନହେଲେ ହେବନି।
କାଲି ତ ପରଦିନ ମତେ ଲାଗିଲା ଆମେ ଯାଇପାରିବୁନି।
କୋଉଠିକି?
ଜମାରୁ ଷ୍ଟାର୍ଟ ହେଲାନି ତଳେ।
ତମେ ସେ କଥା ଛାଡ଼, ମୁଁ ଯେତେବେଳେ ବାହାରିଲି କାଲି LIC ପଇସା ମୁଁ ଦେଇଦେଲି। ନା ଦେବି, କଣ କହିବୁ, ଭିଡ଼ିଓ କରୁଛି। LIC ପଇସା କୋଉଦିନ ଦେବୁ?
ବହୁତ ସିରିୟସ୍।
ତୁ ଖାଇଛୁ? ଖାଇସାରିଲୁଣି ସକାଳୁ?
ଗ୍ୟାସ୍ ବୁକିଂ, ଗ୍ୟାସ୍ ବୁକିଂ ହେଇଛି।
ବୁକିଂ କରିଦେବା।
ଗ୍ୟାସ୍ ଆଜି 7ଟା।
ପିଆଜ ଅଛି ଆମ ଘରେ।
ପିଆଜ ଅଛି। ଇଏ ଦେଖ ଭैया, ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ପାଇଁ ଏଇଟା ରହିଛି ଆଜି। ଅଣ୍ଡା କାଇଁ ମୋର?
ଅଣ୍ଡା ନାହିଁ, ଅଣ୍ଡା ସରିଯାଇଛି। ତମେ କାଲି ଅଣ୍ଡା ଛଅଟା କରିଦେଲେ ଏକା ସାଙ୍ଗେ।
ଏ ଅଣ୍ଡା ନାହିଁ। ଦେଖନ୍ତୁ, ହ୍ୟାଲୋ କୁହ। ଇଏ ଆଜି ପଳେଇବେ। ଦେଖନ୍ତୁ, ଆମେ ଗୋଟେ ନୂଆ ଫ୍ରିଜ୍ କିଣି ଦେଇଛୁ।
ସେଇଟା ବାହାର କରିଦିଅନି।
କୋଉଟା? ଏଇ ଦେଖ, ତା ଭିତରେ ସବୁ କ'ଣ କ'ଣ ଅଛି। ସ୍ମୁଦିଟା ଦେଇଦିଅ, ମୋ ସ୍ମୁଦି ଅଛି। ଆଉ ତା ଭିତରେ ମୁଁ ଏତିକି ସବୁ ରଖିଛି ଖାଇବା ଜିନିଷ। ମାନେ ମୁଁ ତଳ ଘରକୁ ଉପର ଘରକୁ ଏପଟ ସେପଟ ହେବା ଚକ୍କରରେ ମୁଁ କହିଲି ଗୋଟେ ଫ୍ରିଜ୍ଟା ଏଇଠି ଥାଉ।
ଏଇଟା ବହୁତ ବଢିଆ କାମ କରୁଛି।
ଏଇ ଥଣ୍ଡା ହେଇଯାଇଛି। ମୋ ବୋଉ କହୁଛି ବୋଧେ ଆର୍ଟ ସୁଟ୍ ପାଇଁ ଆଇଛି, ତାର ଗୋଟେ ଫ୍ରିଜ୍ ଆଇଛି, କିନ୍ତୁ ଏଇଟା ମୁଁ କିଣିଛି ଆକ୍ଚୁଆଲି, ବୁଝିପାରିଲେ କି ନାହିଁ? ହଁ, ରୋଲ୍ କରିନି। ଆଉ ମୋ ବୋଉ ଦେଖୁଛନ୍ତି କେତେ ରୋଲ୍ କରୁଛି, ହ୍ୟାଲୋ ସ୍ପେଶାଲ ଦେଇଦେବୁ। ତ ଆକ୍ଚୁଆଲି ଏଇଟା ଗଦରେଜ ଗୋଟେ ଆମେ କିଣିଥିଲୁ। କେମିତି ଲାଗୁଛି ଏଇଟା ନିହାତି ଆପଣମାନେ କହିବେ, ଠିକ୍ ଅଛି? ତ ଏଥିରେ ମୁଁ ଯାହା ବି ଡ୍ରିଙ୍କ ଫ୍ରିଙ୍କ ରଖିବା କଥା ମୁଁ ରଖିଦେଇଛି। ORS ହେଇଗଲା, ଡାଏଟ୍ କୋକ୍ ହେଇଗଲା, ସେ ସବୁ ରଖାହେଇଛି। ଏଥିରେ କାକୁଡ଼ି ଫାକୁଡ଼ି ଖାଇ ବୋଲି ବି ରଖିଦେଇଛି। ଆଉ ଏଇଟା କ'ଣ? ଏଇଟା ଗୋଟେ ପେପ୍ସି ଅଛି। ଆଉ ଯାହା ଯେତେବେଳେ କିଏ ଗେଷ୍ଟ ଆସିଲେ ଆମେ ଦେବା। ଆଉ ଠିକ୍ ଅଛି, ଚલો, ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିଦିଏ, ରାଘବକୁ ବିଦାୟ କରିଦେଇକି ତାପରେ ଆମେ ଜିମ୍ ଯିବା। ଭାଇ ରାଘବ, ରହିଲି। OTPଟା ତାଙ୍କୁ ଟିକେ ଦେଇଦିଅ।
ପିନ୍ କୋଡ଼ଟା କହିଦିଅନ୍ତୁ।
ପିନ୍ କୋଡ଼ଟା କହିଦିଅନ୍ତୁ। ହଉ, ବାଏ, ଦେଖି ଯାଅ, ରହିଲି। ହଁ, ପହଞ୍ଚି ଫୋନ୍ ମାରିବ। ହଉ ଚାଲ ଭାଇ, ରାଘବ ଏବେ ବାହାରିଗଲେ ଗାଁ। ଜିମ୍ ଯିବ ବୋଲି ଚାରିଥର ଖଣ୍ଡେ କହିଲେଣି, ଯାଇପାରୁନି। ଏଇଥର ଫାଇନାଲ୍ ଯିବା। ତ ଜିମ୍ ଯିବା ପାଇଁ ମୁଁ ରେଡ଼ି ହେଇସାରିଛି। ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଗୋଟେ ନୂଆ ସୁ ଆଣିଛି ସ୍କେଚର୍ସର, ଠିକ୍ ଅଛି? ଏଟା ଆପଣମାନେ ଗେସ୍ କରନ୍ତୁ କେତେ ଟଙ୍କା ହେଇଥିବ। କିନ୍ତୁ ଓ ସରି, ଏ ଭିତରେ ଆହୁରି ଏକ୍ସଟ୍ରା ମୁଁ ଥ୍ରୀ ପେୟାର ସକ୍ସ ମୁଁ ନେଇ ଆସିଥିଲି। ଗୋଟେ ପେୟାର ମୁଁ ସକ୍ସ ୟୁଜ୍ କରିନି, ଆଉ ଜଷ୍ଟ ଦୁଇଟା ଅଛି ଥାଉ। ଭାଇ, ବହୁତ ହି ମତଲବ ବହୁତ ହି ପଇସା ପଡ଼ିଛି ଏଇଟା, ବୁଝିପାରୁଛନ୍ତି? ଏ ଭାଇ ସାହାବ, ପୁରା ଅଲଗା ପ୍ରକାର ଗୋଟେ ଜିମ୍ ମୁଁ ଆଣିଛି, ଦେଖୁଛନ୍ତି? Wow wow.
ସୋ ଏଇଟା ହେଉଛି, ଦେଖନ୍ତୁ, ଗୋଟେ ମୋତେ ଲାଗୁଛି ମୁଁ ଆର୍ଟ୍ସ କରୁଛି ନାହିଁ, କିନ୍ତୁ ମୁଁ ଏଇଟା ଖୁସିରେ କରୁଛି। ଏଇଟା ହେଉଛି ମ୍ୟାକ୍ସ କୁସନର, ଗୁଡ୍ ଇୟର୍ କମ୍ପାନୀର। ଦେଖ, ଟାୟାର କମ୍ପାନୀର ଏଠି ଗୋଟେ ଲାଗିଛି ତଳ ଗ୍ରିପ୍ଟା, ଏଇଟା ଟାୟାର କମ୍ପାନୀ ଅଛି। ଆଉ ୟାର କୁସନଟା ଦେଖନ୍ତୁ କେତେ ବଡ଼ ହେଇଛି ପୁରା, ମାନେ ୱାର୍କଆଉଟ୍ କରିବେ ତ ବୋଧେ ଗଦି ଉପରେ ଚାଲିଲା ଭଳିଆ ଲାଗିବ। ସୋ ଆଜି ମୁଁ ଏଇଟାକୁ ୟୁଜ୍ କରିବି, ଠିକ୍ ଅଛି। ୟାର ପ୍ରାଇସ୍ କେତେ ହେଇଥିବ ଆପଣମାନେ ଗେସ୍ କରିକି କୁହନ୍ତୁ, ଠିକ୍ ଅଛି। ଚલો ଯିବା। ପିକୁ, ତମକୁ ଏଇଟା କେମିତି ଲାଗୁଛି?
ମ୍ୟାଡ଼ାମ ଖାଲି ଏଇଠି।
ଆକ୍ଚୁଆଲି ଆମେ ଦୁଇ ଜଣ ଯାଇଥିଲୁ ଏଇଟା ସପିଂ କରିବା ପାଇଁ। କେମିତି ଲାଗୁଛି ଏଇଟା? ନାଇସ୍ ନାଇସ୍। ହଉ ଚାଲ, ମୁଁ ପୁରେଇ ଦିଏ ବ୍ୟାଗ୍ ଭିତରେ। ଆଣ୍ଡ ମୋର ୟାର, ସରି, ମୁଁ ସକ୍ସ ଟିକେ ପୁରେଇ ଦିଏ। ରୁହ ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ। ତ ଚଲୋ, ରେଡ଼ି ହେଇଗଲି, ବାହାରିବା। ଆଣ୍ଡ ଗୋଟେ ପିଲା ଦେଖାଉଛି, ଦେଖ ଇଏ କିଏ, ଏମିତି କ'ଣ ବସିছা, କ'ଣ କରୁଛ ଟିକେ ଦେଖି ଟିକେ କାନ କାନ ଦେଖ, ଲାଜ ଲାଗୁଛି। ଏଇ ଉପରେ ଦେଖା ହେଇଗଲା ବା ମୁଣ୍ଡରେ ତମର। ଓଇ ଚାଇନିଜ ଚାଉଁ ଚାଉଁ। ମୁଁ ଆସୁଛି ପିକୁ। ଭାଇ, ମୋ ଗାଡ଼ିଟା ବହୁତ ଦିନ ହେଲାଣି ଭାଙ୍ଗିକି ପଡ଼ିଲାଣି। ମାନେ ମନେ ଥିବ ଯେଉଁମାନେ କଣ୍ଟିନ୍ୟୁଅସ୍ ବ୍ଲଗ୍ ଦେଖୁଛନ୍ତି, ବାହାଘର ପୂର୍ବରୁ ଏଇଟା ଭାଙ୍ଗିଥିଲା। ୟାର ଇନ୍ସୁରାନ୍ସ କ୍ଲେମ୍ ମୁଁ ପକାଇ ଦେଇଥିଲି, ସୋ ଭେରିଫାଏ ହେଇଯାଇଛି। ବାସ୍ କାଲି କି ପହର ଦିନ ଆମେ ପଳେଇଯିବା, ୟାର ଇନ୍ସୁରାନ୍ସଟା କ୍ଲେମ୍ କରିନେବା, ଠିକ୍ ଅଛି। ଆଉ ଏପଟ ଗାଡ଼ି କେଉଁଟା ଆମର ଯେଉଁ କାର୍ ରହିଲା, ସିଏ ସର୍ଭିସ୍ ହେବା ପାଇଁ ଯାଇଛି। ଭାଇନା ଯାଉ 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 ଯାଉଛି ତ ସର୍ଭିସ୍ ହେବା ପାଇଁ ଯାଇଛି। ଭାଇ, ମୋ ପାଖରେ ଗାଡ଼ି ନାହିଁ। ଆଉ ଓଲା ଉବର ଯେତେବେଳେ ବୁକ୍ କରୁଛନ୍ତି, ଏତେ ମାନେ ପରିଶାନ କରୁଛନ୍ତି, ଏତେ ପରିଶାନ କରୁଛନ୍ତି। କେଉଁଠିକି ଯିବେ କହିବ, ଏଇଠିକି ଯିବେ ନା, କେତେ ଟଙ୍କା ଦେଖାଉଛି, ଏତେ ଟଙ୍କା ଦେଖାଉଛି। ତାପରେ କହିବେ ନାଇଁ, ଆହୁରି 20 ଟଙ୍କା ଦିଅ, 30 ଟଙ୍କା ଦିଅ। ଏତେ ମାନେ ଇରିଟେଟ୍ ଲାଗୁଛି ମୋତେ ସତରେ। ଚାରିଟା କ୍ୟାନସଲ୍ ହେଲା ପରେ ଜଣେ ଆସିଛନ୍ତି, ସେ ଇଏ ନର୍ମାଲ୍ ଖାଲି କହିଲେ କି ହଁ, କେଉଁଠିକି ଯାଉଛି, ଏଠିକି ନା ହଁ ମୁଁ ଯାଉଛି। ତ ତୁମେ ଯଦି ଓଲା ଉବର ବୁକ୍ କରୁଛ, ଏମିତି ତୁମେ ମାନେ ଫେସ୍ କରିବାକୁ ପଡ଼ୁଛି ସିଚୁଏସନ୍। ଗାଡ଼ି ନଥିବାକୁ ଇଏ ହଇରାଣ। ଚାଲ ଭାଇ, ଦେଖିବା ଜିମ୍ ଏବେ ଟିକେ ପଳେଇଯିବା, ମାନେ ଜିମ୍ ଯିବା ପାଇଁ ଏତେ ହଇରାଣ ହେଣି। Thank you, thank you brother. ଚାଲ, ଫାଇନାଲି ଜିମ୍କୁ ଏଣ୍ଟ୍ରି ହେଇଗଲା। ଆଣ୍ଡ ମୁଁ ଯାହା ସହିତ ୱାର୍କଆଉଟ୍ କରୁଛି ଏବେ ନୂଆ ପାର୍ଟନର ହେଇଛନ୍ତି, ଯେହେତୁ ମୁଁ ନ୍ୟୁ ଜିମ୍ରେ ଜଏନ୍ କରିଯାଇଛି। ସୋ ଆସନ୍ତୁ, ମୁଁ ଦେଖାଉଛି ହେଲା। ଆଉ ଇଏ ପିଲା ଏବେ ଆମର ନ୍ୟୁ ପାର୍ଟନର ଚିକୁ। ସୋ ୟାଙ୍କୁ ଆସିବା ପାଇଁ ଘଣ୍ଟାଟେ ଲାଗୁଛି।
ଫାଇନାଲି ବହୁତ ଦିନ ପରେ ବୋଧେ ବ୍ଲଗ ଆରମ୍ଭ ହେଲା।
ବ୍ଲଗ୍ ଆଜି
ହାଇ ଗାଇସ୍, ତ ଭାଇ ତ
10 ଦିନ ପରେ ଆରମ୍ଭ କରୁଛି। 10 15 ଦିନ କି ବେଶୀ।
10 ଦିନ ପରେ। ହଁ।
ମତଲବ ଲାଷ୍ଟ ଟାଇମ୍ ଦେଖିଥିଲି ଯୋଉଟା, ସେଟା 10-15 ଦିନ ପୂର୍ବରୁ ତମେ ଦେଖୁଥିଲ, ଗୋଟେ ସୁ ଆଣିଥିଲ କହୁଥିଲି ନା?
ମୁଁ ସେ ଭାଇ କହୁଥିଲି ବ୍ଲଗ।
ଏଇ ଦେଖ।
ମସ୍ତ ହେଇଛି।
ମସ୍ତ ନ ଦେଖିକି ମସ୍ତ ହେଇଛି।
କ'ଣ ତମ କହୁଛ, ସବୁ ଆଣିଥିଲି ଗୋଟେ ସ୍କେଚର ଅଫର ଚାଲିଛି ଏବେ।
ହଁ, ତଥାପି ଏଇଟା କେତେ ପଡ଼ିଲା କହିଲ?
ସ୍ମୁଥ ଲାଗୁଛି ନା?
ସ୍ମୁଥ ମାନେ ଅଲଗା ପ୍ରକାର ଅଛି।
10 ନେଇଥିବ, 10 12 ନା କେତେ?
10,000 ପଡ଼ିଗଲା।
ଏବେ ଟ୍ରେଣ୍ଡିଂ ଚାଲିଛି 1x1 ନେଇ ଆସ।
ଓ ୟାର, ଇଏଟା କିନ୍ତୁ ବଢ଼ିଆ ରେ, ଗ୍ରିପ୍ଟା ତ କଣ ନା ଦେଖିଲା। ଉଫ୍ ଭାଇ, ଚାଲ ଏବେ ଯିବା। ରେଡ଼ି ହେଇଯା, ରେଡ଼ି, ଷ୍ଟାର୍ଟ କରିଦେବା।
ୱାର୍କଆଉଟ୍ ଷ୍ଟାର୍ଟ କରିବା।
ଓକେ, ୱାର୍କଆଉଟ୍ ଯାଉଛି ଆମେ ଏବେ ଷ୍ଟାର୍ଟ କରିଦେବୁ। ଟିଫିନ୍ ଏମିତି କରିଦିଏ। ସୋ ଗାଇସ୍, ଚାଲନ୍ତୁ ଏବେ ୱାର୍କଆଉଟ୍ ଆରମ୍ଭ କରିନେବା ନା କ'ଣ କହୁଛନ୍ତି? Let's do it.
ଚାଲ, ଆଜି ଚେଷ୍ଟ ମାରିବା।
ଚେଷ୍ଟ ଦେଇଦେବା ଆଜି। କ'ଣ ଆଜି ୱାର୍କଆଉଟ୍ ହେଲା, ମାନେ ଅଲଗା ପ୍ରକାର ପମ୍ପ ପୁରା ଅଛି। ଏଇଟା ହେଉଛି ଜିମ୍ର ପୋଜିଂ ରୁମ୍। ଦେଖିପାରୁଥିବେ ପମ୍ପ କେମିତି ଦେଖାଯାଉଛି। ଆଣ୍ଡ ଏଇଟା ଗୋଟେ ସେକେଣ୍ଡ। ଓକେ, 1 ଘଣ୍ଟା 41 ମିନିଟ୍ ହେଇଗଲା, 800 କ୍ୟାଲୋରି ପାଖାପାଖି ଟୋଟାଲ୍ ବର୍ନ ହେଇଛି। ଏବେ ଯିବେ ଟିକେ କାର୍ଡ଼ିଓ କରିବା, ଦେନ୍ ଆମେ ଘରକୁ ଯିବା। ଓ ସରିଲା, ମୁଁ କହିଦେଇଛି, ବଟ୍ ମୁଁ ଟିକେ ଖାଲି ପମ୍ପ ଚେକ୍ କରୁଛି।
ଫାଇନାଲ ୱାର୍କଆଉଟ୍ ସରିଲା।
ବଢ଼ିଆ ହେଇନି ଚେଷ୍ଟଟା? ବଢ଼ିଆ।
ଭୟଙ୍କର ମସ୍ତ ଭାଇ।
ହେଁ, ହଉ, ଦେଖ ଦେଖ ଦେଖ।
କେତେ ମାସ ୱାର୍କଆଉଟ୍ ସରିଥିଲା?
ଅନା ଅନା ଅନା। ଦେଖୁন, ଦେଖ।
ଓରେ ବୋ।
ଚେଷ୍ଟ ପମ୍ପ, ଟିକ୍ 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 ଟିକ୍।
ଭୟଙ୍କର। କେତେ ଦିନ ଛାଡ଼ି ଦେଇଥିଲ?
ହଁ।
କେତେ ଦିନ ପରେ ମାଇଲ?
କେତେ ଦିନ ମାନେ ବହୁତ ଦିନ ୱାର୍କଆଉଟ୍ ବନ୍ଦ ହଉଥିଲା, ବଟ୍ ଏବେ କଣ୍ଟିନ୍ୟୁ ଚାଲିଛି ଟିକେ। ଏବେ ରେଗୁଲାର କାର୍ଡ଼ିଓ କରିବା।
ହଁ, ରେଡି, ଚલો।
ଚଲୋ।
ଯିବା, let's go.
Let's go. ଭାଇ, ଆଜି ଗାଡ଼ି ନ ଆଣିବାକୁ ମୋ ସହିତ ପୁରା ଅଲଗା ପ୍ରକାର ଘଟଣା ଦେଖୁଛନ୍ତି। ଠିକ୍ ଜିମ୍ ୱାର୍କଆଉଟ୍ ସାରିଛି, ବର୍ଷା ଜୋର। ଭାଇ, ଡାକିଥିଲି ଗୋଟେ ଓଲା, କୁଆଡ଼େ ଗଲା? ଓ ହେଇଠି ବୋଧେ। ଆଉ ହଉ ଚାଲ ଭାଇ, ଅଲଗା ପ୍ରକାର ବର୍ଷା ହେଇଗଲାଣି ପୁରା। ଏପଟ ମୋବାଇଲ ମାନେ ମୋର ଅଛି ବୋଧେ 2% ଚାର୍ଜ। ମାନେ ମୁଁ ଏତେ ଆଜି ପୁରା ହଇରାଣ ହେଲିଣି, କୁହନା କୁହନା ଭାଇ ସାହେବ। ବର୍ଷା ଦେଖୁଛ ଆଜି, ବଢ଼ିଆ ରିଲାକ୍ସ ଲାଗେ ଆଜି ଶୋଇବା ପାଇଁ ଯାଇକିନା। ଭାଇ, ଆଜିର ଭ୍ୟୁ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଦେଖାଉନି? ଏପଟେ ପୁରା ବାଦଲ ଘୋଡ଼େଇକି ରହିଛି, ସେପଟେ ବାଦଲ ଧୀରେ ଧୀରେ ଯାଉଛି। ଆଉ ଏପଟେ ଘରକୁ କଲରଟା ପୁରା ବଢ଼ିଆ କଲର ଗ୍ରେଡ଼ିଂ ହେଇଯାଇଛି, ବୁଝିପାରୁଛନ୍ତି? ଉଫ୍, ଭୋକ ଲାଗିଲାଣି ଜୋରସେ ମୋତେ, ଯିବି ଏବେ। ପାଗ ଯୋଉଭଳିଆ ଦେଇଛି, ଦେଶୀ ଚିକେନ୍ ସାଙ୍ଗରେ କଙ୍କଡ଼ାଟା ଅଛି, ଦବେଇ ଦବା। ଓ ହ୍ୟାଲୋ, ଓ ହ୍ୟାଲୋ, ହାଇ। ଇଏ କୁହ କ'ଣ, ଇଏ କ'ଣ? ହେୟାର ଧୋଇଲ? ହେଁ, କ'ଣ ଖାଇସାରିଲାଣି? ମୁଁ ଯାଉଛି ଖାଇଦେଇ ଆସେ, ତମେ ରେଷ୍ଟ କରିଥାଅ। କାହା ସାଙ୍ଗେ କଥା ହଉଛ?
ମମି।
ଓ ଚାଲିଛି ଆଉ। ହଉ ରହିଲି, ଆସେ ତଳୁ। ଆଁ, ଏଇଟା କିଏ?
ଏଇ କୁନି ବାପା କିଏ ମତେ ଦେଖିକି ହସୁଛି? କୋଉଠି ଯାଉଛୁ? କୁଆଡ଼େ ବାହାରକୁ ଯିବୁ? ବର୍ଷା ହଉଛି ବା, ଜୋର ବର୍ଷା ହଉଛି ବାବା। ଏବେ ଯାନା, ଆମେ ପରେ ଯିବା, ହେଲା? ମୁଁ ଟିକେ ଖାଇଦିଏ। ତୁ ଖାଇବୁ କି? ଖାଇବୁ, ଖାଇବୁ? ଏଟା କୁନୁ କୁନୁ ହସି ପକେଇବ ସବୁ। ଉଫ୍, କହିଥିଲି ନା, ଦେଶୀ ଚିକେନ୍, ତା ସହିତ କଙ୍କଡ଼ା ଟିକେ, ଆଳୁ ଭଜା, ଆଳୁ ଭଜା, ଆଳୁ, ଆଉ ଏଇଟା କ'ଣ ହେଉଛି ଆମର ବନ୍ଧାକୋବି, ଠିକ୍ ଅଛି। ଉଫ୍, ଖାଇ ନେବା। ମାନେ ମୁଁ ବହୁତ ହି କ୍ରେଭିଂ, ମାନେ ଏତେ ମୋତେ ଚିକେନ୍ ଖାଇବା ରହୁଛି, କ'ଣ କହିବି। ଆଉ ଯେଉଁଭଳିଆ ପାଗ, ଖାଇଦିଏ। ଆଳୁ ଟିକେ ଚକଟି ଦିଅ, ତା ସହିତ ଟିକେ ଝୋଳ ଟିକେ ଗୋଳେଇ ଦିଅ। କ'ଣ କହିବି ଆଉ, ବାସ୍ ବାସ୍ ବାସ୍। ଏଇ ପିସ୍ ଦେଖନ୍ତୁ। ଆଉ ବେଶୀ ଦେଖେଇ ପାରିବିନି, ଖାଇଦିଏ ଆଜ୍ଞା। ମୁଁ ଖାଇସାରିଲିଣି। ମୋ ବୋଉକୁ ଦେଖୁନ। ଓଇ, ତୁ ଖାଇସାରିଲୁଣି? କ'ଣ ଖାଇଲୁ? କଙ୍କଡ଼ା। ୟାର ଚିକେନ୍ ଆକ୍ଚୁଆଲି ପସନ୍ଦ ନୁହଁ ତାର, ସେ କଙ୍କଡ଼ା ଖାଇ ଦେଇଛି। ମୁଁ ଯାଉଛି ଶୋଇପଡ଼େ। ଚାଲ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ କରିବା। ଆଉ ଚଲୋ ଭାଇ, ମୁଁ ଫ୍ରେଶ୍ ହେଇଯାଇଛି ଏବେ ଆଣ୍ଡ ଟିକେ ରେଷ୍ଟ ବି ନେଇଯାଇଥିଲି। And ଆଜି ଇଚ୍ଛା ଥିଲା ଆମର ସମସ୍ତଙ୍କର ମାନେ ପାମ୍ପଲେଟ୍ ମାଛ ଟିକେ ଖାଇବା ପାଇଁ, ଠିକ୍ ଅଛି। ତ ମାଛ ଆସିଯାଇଛି। ଚାଲନ୍ତୁ ଯିବା ତଳକୁ। ତଳ ରୁମ୍ରେ ସମସ୍ତେ କ'ଣ କରୁଛନ୍ତି ଆଉ ତା ସହିତ କ'ଣ ପ୍ରିପାରେସନ୍ ସେସବୁ ଏବେ ଦେଖିବେ ନା କ'ଣ? ଚାଲ ୟାର, let's go guys. ତ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ପାମ୍ପଲେଟ୍ ମାଛ, ଆଉ ମୋ ବୋଉ ମାଛ ଖେଳିବାରେ ବିଷ୍ଣୁ ପୁରା ଏକ୍ସପର୍ଟ। ଦେଖନ୍ତୁ। ଓ, ମୁଁ ଟିକେ ଦେଖେଇଦେଲି ଗୋଟେ ଗୋଟେ ପୁରା ପାମ୍ପଲେଟ୍ ମାଛ ଗୋଟେ ଦେଖେଇଦେଲୁ। ହଁ ଲୋ ବୋଉଲୋ, ସେ କି ଖୁସି! ଟିକେ ଟେକିକି ଏମିତି ଦେଖୁନୁ ଭଲସେ। ୱାଓ, ଏଇଟା କେତେ ଗ୍ରାମ ବୋଉ? ହେସ୍, ଓଜନ କର, ହାତରେ ଓଜନ କର କେତେ? 300 ଗ୍ରାମ। ଦେଖନ୍ତୁ, ସେ ପୁରା କାଟିକି ମସଲା ମସଲି କାହିଁ ବୋଉ?
ମସଲା ଆମେ ଦବୁ।
ହେଁ, ଆଉ ଏପଟେ ଇଏ ତୁ ପାଇଁ କ'ଣ କରୁଛ ବେ ଦି ଜଣ? ମାଇ ଗଡ୍!
ଆମର ଏଇଠି ଇଣ୍ଡିଆନ ବି ରୋଷେଇ ହଉଛି, ଚାଇନିଜ ବି ରୋଷେଇ ହଉଛି।
ଆଉ କଣ୍ଟେନର ବି ହେଉଛି। ହେଁ।
ଆମେ ସବୁ କରିପାରିବୁ।
ଭାଇ, କଣ୍ଟେନର କ'ଣ କରିବ କ'ଣ? ୱା, ଏଇଟା ଚାଉମିନ ପାଇଁ। ବାବା, କ'ଣ କହୁଛ କ'ଣ? କିଛି ବାହାରକୁ ଯିବା ଯିବି ନାହିଁ ଆଜି। ମୁଁ ଡିସାଇଡ୍ କରିଛି ଘରେ ରହି ପୁରା ଦିନମାନ। ତମେ ପୁରା ଚମକୁଛ ଆଜି, କ'ଣ ଚମକୁଛି ପୁରା?
ଚାଉମିନ ଖାଇନି।
ତୁ କହିକି ଏଇ ଯୋଉ ପାମ୍ପଲେଟଟା କିଏ କରିବ କିଏ?
ମାମା କରିବେ, ଲେକିନ ବାଟି ଦେବି ମୁଁ ଟିକେ।
ମସଲା ମସଲି ପାମ୍ପଲେଟ କ'ଣ ଭାଜିବ ନା ତରକାରୀ କରିବେ?
ଭଜା ହବ।
ଓ, ମାନେ ବୁଝିପାରୁଛ, ପାମ୍ପଲେଟ ମାଛ ଗାଇସ୍, ଇଏ ଦେଖନ୍ତୁ ପାମ୍ପଲେଟ। କେତେ ପିସ୍? ସମସ୍ତ ପାଇଁ ଜଣେ ଜଣ ଏଁ?
ଆମ ଘରେ ବେଙ୍ଗଲୀ ଖାଇବା ବି ହେଇପାରୁଛି।
ବିଷ୍ଣୁ, ସମସ୍ତ ପାଇଁ ଗୋଟେ ଗୋଟେ ନା?
ହଁ।
ଏଁ, ସମସ୍ତ ପାଇଁ ଗୋଟେ ଗୋଟେ ବୋଉ। ୱାଓ, ପିକୁ ଗୋଟେ ଫଟୋ ଉଠେଇବା ପାଇଁ କହିଲି ଧରିକିନା।
ଯେମିତି ଚାଲିବ।
କାହିଁ ଦେଖି, କିନ୍ତୁ ମାଛଟା ବଢ଼ିଆ ଦେଖାଯାଉଛି। ଏମିତି ତମେ ଧରିବ, ମୁଁ ଏମିତି ଫଟୋ ଉଠେଇବି।
ଆଉ କେମିତି ଉଠେଇବି?
ଦି ସାଇଡ୍ ଏଇଠି କି ଇଏଟା କ'ଣ ଫଟୋ ଉଠେଇବି ମୁଁ? ମାଲି ଅନା। ହଁ, ଓ ୱାଓ, ଇଏ ତ ପୁରା ପାମ୍ପଲେଟ୍ ରେ, ଫୁଲ୍ ପାମ୍ପଲେଟ୍ ଇଏ।
ଜଲ୍ଦି କର।
ରେଡ଼ି ରେଡ଼ି, ରୁହ ରୁହ। ସୋ ଅଲମୋଷ୍ଟ ମ୍ୟାଡ଼ାମଙ୍କର ଫଟୋ ସୁଟ୍ ହେଇଗଲା। ମାମୁଲି, ଏଇଟା ତୋର କେତେ ସମୟ ଲାଗିବ କହ? 10 ମିନିଟ୍ ଲାଗିବ। ହଉ, 10 ମିନିଟ୍ ପରେ ଚାଉମିନ ଟିକେ ଖାଇବା। ମୁଁ ବି ଟିକେ ଧରିଦିଏ, ମୁଁ ବି ଧରିନି ଟିକେ। ବୋଉ, ମସଲାଟା ପୁରା ମ୍ୟାରିନେଟ୍ କରି ବାଗେଇ କରିବୁ। ଦେଖନ୍ତୁ ଟିକେ। ଆଇସ୍, ୱାଓ। ମାମାଲି କରିବ, ମାମାଲି ରେଡ଼ି ହବ ଯେମିତି ଭଲସେ ପୁରା ହେଲା। ବାପା, ବାପା କୋଉଠି? ଆ କୁଆଡ଼େ ବୁଲିବାକୁ ଯାଇଥିଲା। ରୂପା, ତାକୁ ପ୍ୟାଣ୍ଟ ପିନ୍ଧିକି ଆଣିଲୁ ଯା। ବାପା, ସପିଂ ମଲ୍ ଯିବୁ? ନା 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 ନା, ପିକୁ ନା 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 କହିଲେ ରିସୁମ କରିଦେ ପିକୁ। ନୋ ବାପା କରିନି ମୋର। ଇଏ ଏବେ କ'ଣ ହେଲା ନା ଆଜ୍ଞା, ମୁଁ ଭିଡ଼ିଓ କରିବି ବୋଲି ଭାବିଥିଲି। ଇଏ କୁନି କୁନି ପାଦରେ ପ୍ରଥମ ଚାଲି ତାର ଚାଲିଲାଣି, ଠିକ ଅଛି। ସବୁ ଦେଖେଇଥାନ୍ତି ଆମ ପୁଅ ଫାର୍ଷ୍ଟ ଟାଇମ୍ ଚାଲିଲା, ବଟ୍ ଏବେ ଦୁଇ କେତେ ଦିନ ହେଲାଣି ଚାଲିଛି ବୋଉ?
5 ଦିନ ହେଲାଣି।
5-6 ଦିନ ନା, ଏଇ 5-6 ଦିନ ହେଲାଣି ଆମର ଚାଲିଛି। ଇଏ ଟୋକା ମୁଁ ଖାଲି କରୁଛି, ଠିକ ଅଛି। ଟିକେ ଚାଲିକି ଦେଖେଇ ଦେବୁ ସମସ୍ତଙ୍କୁ।
କାହିଁକି ଆପଣ ଗୁ ଗୁ ହଉଛନ୍ତି?
ମୁଁ ତ ଟିକେ ଚାଲିକି ଟିକେ ଦେଖାନ୍ତୁ। ରେଡି, ଦେଖିବା ଏବେ ବର୍ତ୍ତମାନ ଇଏ ଚାଲିଛି ନାହିଁ। ମତେ କାହିଁ ଲାଗୁନି ଇଏ ଚାଲିବ, ତାର ମୁଣ୍ଡ ଅଛି ବୋଲିକି। ବାପା, ନା ନା, ଚାଲିକି ଆସେ। ଓ, କଣ ଇଏ? ଠିଆ ହେଇକି ଆସିବ, ଠିଆ ହେଇକି ଆସିବ। ଓକେ, ଗୋଟେ ଗୋଡ଼ କେମିତି ଠିଆ ହେଇକି ରହିଛି ଦେଖୁନ। ଏଇଟା କଣ ଇଏ ବୋଉ, କଣ ସେଟା?
କୃଷ୍ଣା।
ନାଇଁ ନାଇଁ କହୁଛି, କାମୁଡ଼ି ପକେଇବ। ଆମେ ଯିବା ତାହେଲେ ତଳକୁ ଯିବା। ରେଡି, 3, 2, 1। ଚାଲୁନୁ।
हमारा मूड नहीं है तुमको दिखाने को।
ऐसा यार, इच्छा नहीं मन। ହଁ, ପିକୁ ଢିସୁମ କରିବା। ଓକେ, ରେଡି, 3, 2, ଯିବା ପିକୁ ପାଖକୁ। ଆଉ ଟିକେ ଯାଉ ଆଜ୍ଞା, ତାହେଲେ ତଳେ ତା ମୁଡଟା ଟିକେ ଭଲ ଶୋଇକି ଉଠିଲା ତ, ସେଇଥିପାଇଁ ମୁଡଟା ତମର ଭଲ ନାହିଁ ଲୋ।
ନେ।
ହାୟୁ, ଏଇ ଦେଖ ଦେଖ, ଧରିବ ଧରିବ। ବାବା, ଆଣ ତ ଫ୍ୟାନ୍ ଆଣେ, ନିଏ ନିଏ ନିଏ।
ମା ଟିକେ ଦେଖେଇଦେଲୁ, ମା ଗରମ ହଉଛି, ଟିକେ ଦେଖେଇଦେଲୁ। ମା ଟିକେ ଫ୍ୟାନ୍ ଦେଖେଇଦେଲୁ।
ମାରିଦେବ କେତେବେଳେ ପିଟି ପକେଇବ।
ଚାଲିଛି। ୱାଓ, କାଳୁକୁ ବି ଆପଣମାନେ ବହୁତ ଦିନ ମିସ୍ କରୁଥିଲେ। ହେଇ ଦେଖନ୍ତୁ କାଳୁ, ସେ ହାଇ ଟୁ ଏଭ୍ରିୱାନ୍ କହୁନୁ। ଆରେ କହୁନୁ ହାଇ ଟିକେ କହ, ଧୀରେ କିନା କହିଦେ। ଏଇଠି ନା ହ୍ୟାଲୋ କହିଲୁ। ଲାଜ ତ ସରି ଯାଉଛି ବାପା, ଦେଖୁଛୁ, ଲାଜ ଖାଇ ଯାଉଛି ତାକୁ। କି ମୁରୁକି ହସ ଦେଖୁଛୁ, ହସୁଛି ମୁରୁକି ମୁରୁକି। ବାପା, ଫ୍ୟାନ୍ଟା ଟିକେ ଚଲେଇ ଦେଖେଇଦେଲୁ। ନା, ସେ ପିଇବନି, ପିଇବନି, ପିଇବନି। ନା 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 ନା। ମାଣ୍ଡି ବସି ପିଅ, ମାଣ୍ଡି ବସି ପିଅ। ଏ ଏ, ଦେଖୁନ କି ବଦମାସି କରୁଛି, ଦେଖୁନ। ଏ ଏ, ନା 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 ନା, ମୋ ଉପରେ ପାଣି ପଡ଼ିବ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବଦମାସି ଦେଖୁଛ? ତମେ ଭାବୁଛ ଭାରି ଶାନ୍ତ ଶିଷ୍ଟ। ଟିକେ ପିଇଦେ, ଟିକେ ପିଇଦେ। ଭେରି ଗୁଡ୍, ଧୀରେ ଧୀରେ ପିଇ। ହଁ, ଗୁଡ୍ ବୟ। ହସୁଛି, ହସୁଛି, ହସୁଛି। ବୋଉ ପକେଇବ, ବୋଉ ପକେଇବ। ବାବା, ଆଉ ଟିକେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। କୁନି ମାଙ୍କଡ଼। ଧୀରେ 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 ଧୀରେ। ହଁ, ଗୁଡ୍ ବୟ। ହେଲା ହେଲା ହେଲା, ପିଇ ଦଉଛି। ୱାଓ ୱାଓ, ବୋଉ ଥାଉ, କିଛି ସେତିକି ସେତିକି, ବେଶୀ ପିଇନି। ପୁରା ଓଦା ହେଇଗଲାଣି ତ। ନା, ଓଦା ହେଇନି ବେଶୀ। ହଉ, ତୁ ଓଦା କରିଦେଲୁ କାହିଁକି? ବା ଟିକେ ଫ୍ୟାନ୍ ଚଲା, ଫ୍ୟାନ୍ ଚଲା, ଗୋଟେ ଗଞ୍ଜିଲା ଆଣିକି ଯିବୁ। ଆଉ ତୋ ମୁହଁ ସାରା ପାଣି ପଡ଼ିଛି ବାପା, ଦେଖିଲୁ? ପିକୁ ଅନ୍ୟ କିନ୍ତୁ ଅନ୍ୟ ପାଣି ପଡ଼ିଛି ତା ମୁହଁରେ।
କିଏ କରୁଛି?
ଅନ୍ୟ କେମିତି ଆକ୍ଟିଂ କରୁଛି ଦେଖ। ବାଟେ ପିକୁ, ଆଖି ମାରିଲୁ ଟିକେ, ଆଖି ମାରିଦେଲୁ। ବାପା, ପିକୁ ଟିକେ ଆଖି ମାରିଲୁ, ଟିକେ ଆଖି ମାରିଦେଲୁ।
ଗୁ କାହିଁକି ହଉଛ?
ପାହାଡ଼ ଦେଖା।
ବୋଉ, ସାର୍ଟ କାଢିଦେ, ସାର୍ଟ ପିନ୍ଧିବ ତ।
ଫୋନଟା କାହିଁକି?
ଦଉ ଦଉ ଦଉ। ଏଇ ଆମ ପୁଅ ସାର୍ଟ ପିନ୍ଧି କେହି ଦେଖନି। ବର୍ତ୍ତମାନ ପୁଅ ରେଡି ହେଇଛି ଚାଲିବା ପାଇଁ। 3, 2, 1, ୟେସ୍, ଚାଲିବ। ଏ ପଡ଼ିଗଲା। ହଉ, ଠିଆ ହୋ, ଠିଆ ହୋ, ଚାଲ, ଚାଲି ଦେଖେଇଦିଅ। 3, 2, 1, ଚାଲି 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 ଚାଲି। ଆସିବ, ଆସିବ, ଆସିବ। ଆ ଆସି ଆସି ବାପା, ଏଇ ଆସିଲା। ଆସିବ, ଆସିବ, ହବ ହବ ହବ। ଆଜା ଆଜା ଆଜା, ଆସୁନୁ। ଆସି ଆସି। 3, 2, 1। ଏ ଯା, ପଡ଼ିଯାଉଛି। 3, 2, 1, ଚାଲ, ଚାଲିବ ଚାଲିବ ଚାଲିବ। ବୋ, ତାଳି ମାରିଦେବି। ଚାଲିବ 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 ବାବା, ଚାଲିବ। ୱାଓ, ଚାଲିବ ଚାଲିଲା। ଠିଆ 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 ଠିଆ, ଚାଲି ଦେଖେଇଦେଲୁ। ରେଡି, ଉଠେ ଉଠେ, ଉଠୁନୁ। ଥ୍ରୀ। ଇସା ଜାଣିଛି ବୋଧେ ତାର ସୁଟ୍ ହଉଛି। ଅଭିନୟ ଟିକେ ଦେଖ। ଓକେ, ରେଡି, ଏବେ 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 ଚାଲିବ। ରେଡି, ଓକେ, ରେଡି, ଥ୍ରୀ। ସମସ୍ତେ ଟାଇମ୍ ହେଲେ। ଆସି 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 ଆସି। ଆସ ଆସ ଆସ, ଠିଆ ଠିଆ ଠିଆ। ହେଲା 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 ହେଲା। 3, 2, 1। କଣ ଇଏ? ଠିଆ ଠିଆ।
ଏ ସେ ଜାଣିଛି ସୁଟିଂ।
ତୁ ଗୋଟେ କାମ କରୁ, କ୍ୟାମେରା ଲାଇଟ୍ ଅଫ୍ କରିଦେଲୁ, ମାନେ ଫାଷ୍ଟ ଲାଇଟ୍ ସେ ଜାଣି ଦଉଛି ସୁଟ୍ ହଉଛି ବୋଧେ। ଚାଲେ ଯିବା। 3, 2, 1, ଗୋ। ଚାଲିଲି, ମୁଁ ଚାଲିଲି। ଆଚ୍ଛା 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 ଆଚ୍ଛା। କଣ କରିବିଲ ଇଏ? ଚାଲିବ ନା ନା ଅଭିନୟ କରି ଦେଖୁଛି। ଚାଲିବୁ ନା ନାହିଁ? ଚାଲିବୁ ନା ନାହିଁ? ଓକେ, ରେଡି। ଆଉ ଥରେ ଆମେ କୋସିସ ଜାରି ରଖିବା ତାର। ରହୁନୁ। ଏକ, ରେଡି, 3, 2, 1। ଦେଖ, ମୁଁ ଚାଲିଗଲି। ଆଜା, ଆସି ଆସି ବାବା, ଆସି ଆସି। ଏଇ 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 ଏଇ। ଓ, ତାଳି ମାରିଦିଅ, ତାଳି ମାରିଦିଅ ସମସ୍ତେ। ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଆଉ ଟିକେ, ଆଉ ଟିକେ ଚାଲିକି। ବାଲାନ୍ସ, ବାଲାନ୍ସ କରେ। ଓକେ, ରେଡି। ଆଜା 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 ଆଜା। ଠିଆ ଠିଆ ଠିଆ। ହଁ, ରେଡି। ଆସିବ ଆସିବ ଆସିବ। 3, 2, 1, ଗୋ ବାବା। Ready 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 ready. ଆସି। ଏପଟେ ବୁଲ ବୁଲ, ବୁଲିକି ଆ, ବୁଲିକି ଆସିବ। ଏପଟେ ଏପଟେ, ମୁଁ ଏପଟେ ଅଛି। ଏଇଠି ଏଇଠି ଏଇଠି, ବାପା ଏଇଠି। ଏ ଆସି ଆସି, ଚାଲିକି ଆସିବ ହେଲା। ହଁ, ପଡ଼ିଲେ ବି ଆସିବ ଚାଲିକି। ୱାଓ ୱାଓ ୱାଓ। ଓ ଭାଇ, ଆଜା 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 ଆଜା। ଆସି ଆସି।
ଭାଇ, ଏବେ ଚାଲିଲାଣି। ରେଡି, 3, 2, 1, ଚାલો। ୟେସ୍। ପଡ଼ିବୁନି, ପଡ଼ିବୁନି। ଆ ଏଇଠି, ଏଇଠି ଆ। ଆସି ଆସି। ଏ ଏ ପିକୁ, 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 ଦେଖିବା, ଆସ। ଆସି ଆସି, ଚାଲିବ। ହଁ, ରେଡି, ଆସି। ଏ ପିକୁ, ଜଲ୍ଦି ଆ, ଦେଖିବ, ଡାକିଲାଣି ପିକୁ। ଏ ଦେଖ ଦେଖ, ଡାକୁଛି, ଚାଲୁଛି। ବାବା, ପିକୁ ପାଖକୁ ଆ। ରେଡି, 3, 2, 1, ଆସି। ଠିଆ ହେଇଯା ନା, ଠିଆ ହେଇଯା, ଟାଇମ୍ ଅଛି। Ready, ready, ready. ଆସି। ଓ, ଗୁଡ୍ ବୟ, ଗୁଡ୍ ବୟ। ଆସିବ, ଆସିବ, ଆସିବ। ଆସି। ଏଇ ଏଇ ଏ, ଚେଷ୍ଟା ତାର ଜାରି ଅଛି ଆଜ୍ଞା। ଆସି ଆସି। ଏଇ ଏଇ, ପଳେଇଗଲା, ଏଇ ପଳେଇଗଲା। ଏଇ ଧୀରେ ଧୀରେ, ଆରାମସେ, ଆରାମସେ, ଇଜି, ଆରାମସେ, ଆରାମସେ, ଆରାମସେ। ଆସି। ଧରି ପକେଇଲା, ଧରି ପକେଇଲା ଲୋ। କହିଦେ, ମୁଁ ଚାଲିଲିଣି, ଚାଲିଲିଣି ମୁଁ ଶକ୍ତିମାନ। Good boy, good boy. ହେଇଯିବ ଆଉ, ହେଇଯିବ ତା ଟିକେ ହେଲା, ଟିକେ ଟିକେ ନୂଆ ନୂଆ ଚାଲୁଛି ଆଉ ହେଇଯିବ। ସମସ୍ତେ କହିଦିଅ ହେଇଯିବ କହିବୁ। ମୁଣ୍ଡ ପୁରା ଖରାପ ହେଇଗଲାଣି। କ'ଣ ହେଲା କି ନାହିଁ? ସେଟା କ'ଣ ପକେଇଲ?
ହଁ, ଏଇଟା ଆମର
ଏଟା କ'ଣ ପିକୁ? କ'ଣ ସିକ୍ରେଟ ମସଲା କ'ଣ ବି? ମାନେ ସତ କଥା କହିଲେ, କ'ଣ ଏଇଟା ପଇଲା?
ସସ୍।
ହାସ୍ ବଦମାସ।
ଆଉ ବି ଥିଲା ସିକ୍ରେଟ ନାଇଁ।
ଇଏ କ'ଣ ଆଇଛି ଭାଇ? ଚାଉମିନ ଦେଖିବାକୁ ଆଇଛି। ଚାଉମିନ ଖାଇବ? ଖାଇବୁ ଚାଉମିନ ବାବା? ଚଲୋ ଭାଇ, ଅଲମୋଷ୍ଟ ରେଡ଼ି ହେଇଗଲାଣି, ଟିକେ ଦେଖି। ୱାଓ ୱାଓ ୱାଓ। ତମେ ଖାଇବନି? ହେଁ, ମୁଁ ଏତେ ଖାଇବି। ଉଫ୍ ଭାଇ ସାହେବ, ଆଜି ପୁରା ଖାଇବା ପୁରା ଜମିଗଲା। ଏ ତତେ ଦିଆହବନି, ତୁ ହସିଲେ କ'ଣ ହବ? ତାକୁ ଦିଆହବନି। ଆ ରୂପା, ବଜା ତଳେ।
ଆଜ୍ଞା, ଆପଣ ଜାଣିଛନ୍ତି ଏଇଟା କ'ଣ? ଆଜ୍ଞା।
ଗାଜର ଦେବି ତ? ବଏଲ୍ ଗାଜର ଖାଲି ଖାଇବ ଆଉ ସିଝା ଗାଜର ଟିକେ ଖାଇବ। ଆଉ ମୁଁ ଖାଇଦେଉଛି, ତମେ ଖାଉନ। ଏ ରୂପାଲି ମାଗୁଛି କେମିତି କଣ? ରୂପାଲି, ଗାଜର କେବଳ ଦେବ, କିଛି ଦେବୁନି। କୁନ୍ଥେଇ କୁନ୍ଥେଇ ମାଗିବ ମିଛରେ ମିଛରେ। ଦେଖୁଛୁ ତ? ତମେ ଖାଇଲଣି ପିକୁ? ବୋଉ, ତୁ ଖାଉନୁ? ଏଇ, ତୁ ଖାଉନୁ? ହଉ ହଉ, ଖୁସି। ମାମା ବ୍ୟୁଟିଫୁଲ। ନେ ନେ, ଦେବି ନା? ନେ ନା, ତତେ ଦିଆହବନି। ନା ନା, ଆଙ୍ଗୁଳି ଧରି ଦେଖୁଛୁ ତ? ନା ନା, ଏତେ ରୋଲ କରନି ମିଛରେ। ବଦମାସି ପୁରା ଅଲଗା ଲେବୁଲର। ରୁହ, ଟିକେ ଗାଜର ଟିକେ ଦେବା। ବାବା, ଗାଜରଟା ଟିକେ ଖା, ଏଇ ଗାଜର ଖା। ନେ, ଗାଜର ନଉନୁ। ଏ ସେ ଗାଜର ଟିକେ ଖା। ଗୁଡ୍ ବୟ, ଖାଇଦେ। ତ ବର୍ତ୍ତମାନ ମାଛର ପ୍ରୋସେସିଂ ଆରମ୍ଭ ହେଇଗଲାଣି ଚାଉମିନ ପରେ। କ'ଣ ବର୍ତ୍ତମାନ କ'ଣ କେମିତି ସିଷ୍ଟମ୍?
ଏଥିରେ ପଡ଼ିବ ପୁଦିନା।
ଓକେ।
ପୁଦିନା I think ନ ପଡ଼ିକି ଧନିଆ ପଡ଼ିଥିଲେ ଭଲ ହେଇଥାନ୍ତା।
ପୁଦିନା ମୁଁ କହିଥିଲେ, ମୁଁ ତ ଧଣିଆ ନେଇକି ପଳେଇ ଆସିଥାନ୍ତି।
ମିର୍ଚି।
ଓକେ।
ଆଉ ଏଇଟା ଅଦ୍ରକ, ସରି,
ରସୁଣ, ଅଦା। ଆଉ ସେଇଟା ଗୋଟେ କି ପେଷ୍ଟ?
ପେଷ୍ଟ।
ସେ ପେଷ୍ଟ କ'ଣ?
ଏ ପେଷ୍ଟ।
ହଁ।
ଏଇଟା ଅଲରେଡି ହେଇଥିଲା ଟିକେ।
ଆଉ ଟିକେ କରିବ ନା କ'ଣ?
ଗୋଟେ କଟ୍ ଆ ଦେହରେ ଲାଗିବ, ତା ଭିତରେ ପୁରା ଯିବ।
ଓ ଭାଇ, ଦେଖୁଛ ତ? ରେସିପି କୁହାଯିବ କି ନାଇଁ କହିବେ, ଖାଲି ଜଣେଇବେ। ଓ ତମେ କଣ, ତମେ କଟ୍ ମାରୁଛ? ତମେ ଛାଡ଼, ରୁହ, ମୋ ହାତ କିଛି କଟ୍ ମାରୁଛି। ରୁହ ରୁହ, ପିକୁ, ତମ ହାତ ଫାତ କୋଉଠି ପଶିଯିବ, ମତେ ଟିକେ ଡାଉଟ୍ ହଉଛି।
आप इतना वो मत
ପିକୁ, ଆଙ୍ଗୁଳିରେ ପଶିଯିବ, ମୁଁ ଡାଉଟ୍ ହଉଛି।
ଛାଡ଼ି ଦିଅ।
ଇଏ ଦେଖୁନୁ କେମିତି କରୁଛନ୍ତି ମାମାଲି।
କରିଦେବ।
ଆଁ, ଜାଣିପାରୁନାହାନ୍ତି କିଛି। ଦେଖିଲୁ ବୋଉ, ମାଛ ତ ଇଏ ତ ଗୋଟେ ରେଷ୍ଟୁରାଣ୍ଟରେ ଥିଲେ ପୁରା। ଏ କାମ ଫାମ କରୁଛନ୍ତି କୋଉଠି?
आप लोग समझ नहीं पा रहे हो इतने दिन रह के भी। रूपा तो मुझे समझ गई।
ଏଇ ନା ଏଇ କହୁଛି ଏଇ। ଦେ ମତେ ଦେଲେ, ମୁଁ ହାତ ଦେଇ କରେ। ଗାଇସ୍, ବର୍ତ୍ତମାନ it's my time. ମାଛ କଟ୍ କରିବି ମୁଁ ଏବେ। ରେଡି?
ଦେଖିକି।
ଦେଖି ଦେଖି ମାନେ କ'ଣ? ମୁଁ ପୁରା କଟିବି କେମିତି ଦେଖ। ପିକୁ, ରେଡି? ତମେ ଯେମିତି କହୁଥିଲ। ଓକେ, ଏଠି ଏଠି ଦେବ କି ଆଉ? ଏଠି ଦେବ କି ଗୋଟେ? ଓ, cut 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 cut. Wow, ହେଇଗଲା।
ଗାଇସ୍, ଆଜି ଆମେ ଖାଇବୁ ପାମ୍ପଲେଟ ମାଛ।
ଆଉ ଛଅ ଥର ଖଣ୍ଡେ କରିବି ମୁଁ ଆଜି।
तो कोई बात नहीं।
ଏଇଟା ତିନିଟା ରଖିଦେଇ ଗୋଟେ କାମ କର, ପିକୁ, ଏ ତିନିଟା ରଖିଦେଇ ତିନିଟା ଏପଟୁ ନେଇ ଆସ, ଏପଟୁ ନେଇ ଆସ।
ଆମେ ଛଅ ଥର ଖାଇବା।
ୱାନ୍, ଓକେ, ବାସ୍ ମୁଁ ଟିକେ କଟ୍ ମାରିଦିଏ ଆଉ ତାପରେ ଆମେ ମସଲା ଗୋଳା ବେଳେ ଦେଖାଉଛି ମୁଁ, ଠିକ୍ ଅଛି? ଆଉ ସେଇଟା ଧୁଆ ହବ।
ତାପରେ ମୁଁ ଦେଖାଉଛି, ଓକେ।
ମାମା ପୁରେଇ ପାରୁନାହାନ୍ତି, ମୁଁ ତାକୁ ଶିଖେଇବାକୁ ପଡୁଛି କ'ଣ କରିବି। ମାମା, ମୁଁ ସତ କହୁଛି, ପୁରା ଲଗେଇଲେ ମଜା ଆସିବ।
ପୁରା ଲଗେଇ ଫାଷ୍ଟ ପେଟ ଦେଇଦିଅ, ତାପରେ ପୁରା ଲଗେଇବା, ବୁଝିପାରୁଛ?
ସେ ଖାଇବାକୁ ଚାହୁଁନି, ତାକୁ ବାଧ୍ୟରେ ମସଲା ଗୁଡ଼ା ପୁରଉଛନ୍ତି ତା ପେଟରେ।
ତାପରେ ଲେମ୍ବୁଟା ଚୋପୁଡ଼ା। ଲେମ୍ବୁ ସରି, ହାତରୁ ନିଅନି।
ଗାଇସ୍, ଏବେ ପଡ଼ିବ ଲେମ୍ବୁ।
ମାଛ କହିବ, ମୁଁ ଆଜି କାହା ହାବୁଡ଼ରେ ପଡ଼ିଛି। ତୁ କେବେ ଦେଖିନଥିବେ ମାଛ?
ମୁଁ କେବେ ଦେଖିନଥିଲି ସାମ୍ନାରୁ, ଫୋନରେ ଦେଖିଥିଲି।
ଫୋନରେ ତା ନାଁ ଜାଣିଥିଲ ପାମ୍ପଲେଟ୍?
ପାମ୍ପଲେଟ୍, ହଁ।
ଆଉ ଏମିତି ଖାଆନ୍ତି ବୋଲି?
ଏମିତି ମାନେ ମୁଁ ସବୁ ଅଧା ରୋଷେଇ ଜାଣିଛି, ବଟ୍ ମୁଁ କେବେ ଖାଇନି।
ସି ଫୁଡ଼ରେ ଖାଆନ୍ତିନି?
ନାଇଁ, ବୋଉ ହଁ କହୁନା, ବୋଉ ହଁ କହୁନା। ଲୋକଙ୍କୁ ଲାଗୁଛି ମୁଁ ରୋଷେଇ କରିପାରୁନି, ମିଛୁଟାରେ ଖାଲି ତୁମକୁ ହଁ କହୁଛି ଏମିତି। हमारे पापा आज खा के बिल्कुल ही इम्प्रेस होने वाले हैं, बिल्कुल खुश हो जाएंगे हमारे पापा। वो तो पता नहीं पापा का क्या होगा। ये इसमें नूनो नहीं डाला था।
ଓ ହୋ ହୋ ହୋ, ଭାଇ, ମସଲା ବୋଉଲୋ, ମସଲା ମସଲି ରେଡି। ଆଣ୍ଡ ମ୍ୟାଡ଼ାମ, କ'ଣ ହୁଏ ଦେଖିପାରୁଥିବେ କେମିତି ପୁରା ମ୍ୟାରିନେଟ୍ କରିକି ଗାଇସ୍ ପୁରା ରଖିଛନ୍ତି। ଓ, ତମେ କ'ଣ ମିନି ବ୍ଲଗ୍ କରୁଛ ନା କ'ଣ?
ନା।
ଆଉ?
ତମେ ଆସିଲନି ବୋଲି କ୍ୟାମେରା ଖୋଲି ଦେଇଥିଲି।
ଦେଖିବେନି ତ, ବ୍ଲଗ୍ ପାଇଁ ଏବେ କେତେ ସିରିୟସ୍ ଅଛନ୍ତି ମ୍ୟାଡ଼ାମ। ଏଠି କେତେ ସମୟ ଲାଗିବ କ'ଣ? ହଁ, ହଲୁଛି ଖାଲି ନର୍ମାଲି, କେମିତି ହଲୁଛି ଖାଲି। ହଁ, ହାତ କରିକି ଏମିତି ଏମିତି ହବ। ଚାଲ, ଏଇଟା ଏବେ ହେଇଯାଉ, ହେଇଗଲା ପରେ ତାପରେ ଦେଖିବୁ କ'ଣ କେମିତି ହେଲା। ମ୍ୟାରିନେଟ୍ କରିକି କାଲି ଆଣିବ ଆଉ ହେଲା। ୟେସ୍ ଭାଇ, ଦେଖନ୍ତୁ, ମୁଁ ଚାହୁଁନଥିଲି ୟାକୁ କାଢ଼ିବା ପାଇଁ, ଫିର୍ ବି ମୋତେ କୁହାଗଲା କଢ଼ାଯାଉ। ନା ନେବା ପାଇଁ ଆସିଗଲି। ୱାଓ, ଟିକେ ମାରିବ ନା, ପିଆଜଟା ରାଉଣ୍ଡ ରାଉଣ୍ଡ ହବ, ଠିକ୍ ଅଛି। ତାପରେ ଟିକେ ଧନିଆ ପତ୍ର ଫନିଆ ପତ୍ର ଟିକେ ଦିଅ।
ଧନିଆ ପତ୍ର ନାହିଁ ଆମ ଘରେ, ଆମେ ଦେଖି ସାରିଲେଣି।
ଗାଇସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବରେ ପାପଲେଟ ଭଜା ହେଇଛି। ଗୋଟେ ଗୋଟିଏ ଗୋଟିଏ ଭଜା ହବ ମା?
ହଁ, ନା ନା।
ଆମେ ଖାଇଲା ବେଳେ ଗରମ ଗରମ।
ତାହେଲେ ଠିକ୍ ଅଛି, ଦେଇଦିଅ ଭାଇ, ଦେଇଦିଅ।
ରେଡି?
ଓ ଚୁମେଶ୍ୱରୀ। ଓ ସୋ ଗାଡ଼ି ଯାଇଥିଲା ସର୍ଭିସିଂ କରିବା ପାଇଁ, ସରି, ସର୍ଭିସିଂ କରିବା ପାଇଁ କ'ଣ, ସର୍ଭିସିଂ ହେବାକୁ ଯାଇଥିଲା। ତ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ସର୍ଭିସିଂ ଆସିଯାଇଛି। ଯାହା ବି ସବୁ ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ହେଇଯାଇଛି। ମାନେ ଇଞ୍ଜିନ୍ କାମ କହୁଛି, ଅଲଗା ଆଗରୁ ତ ଯେଉଁ କାମ ଗୁଡ଼ାକ ରହିଥିଲା ସେ ମଝିରେ ଥରେ କରାହେଇଥିଲା, ତ ସେଇ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଏବେ ଷ୍ଟାର୍ଟିଂ ହେଉନଥିଲା, ଷ୍ଟାର୍ଟ ହେଉନଥିଲା ଗାଡ଼ିର। ତ ଏବେ ସେ ସବୁ କାମ ଭାଇ ଆଜି କରିକି ନେଇ ପଳେଇ ଆସି। ସୋ ଆଜି ଯେଉଁ ହଇରାଣଟା ହେଇଛି, ମୁଁ ଆଉ କାଲିଠୁ ହେବିନି, ବୁଝିଲେ। ଆଣ୍ଡ ବାଇକ୍ଟା ବି ୟା ଭିତରେ କାମ କରିଦେବ ନେଇକି, ନହେଲେ ସିଏ ବି ହଇରାଣ ହେଉଛନ୍ତି ଆମମାନେ। ଓ ଭାଇ ସାହାବ, କ'ଣ କହୁଛ? ଦେଖିବା, କବାଟ ଟିକେ ଦେଇଦିଅ। ଆସରେ ସମସ୍ତେ ଖିଆପିଆ କରିବା। ତ ପାମ୍ପଲେଟ୍ ମାଛ ଏତେ ଟିକେ କଲନ, ଟିକେ କ'ଣ ପକେଇଲେନି ଟିକେ ପେରି ପେରି ମସଲା ମା?
ପେରି ପେରି ମସଲା ଆମେ ତା ଭିତରେ ପକେଇ ଦେଇଥିଲୁ।
ପକେଇ ଦେଇଥିଲ। ରୂପା, ତମେ ଖାଇଲନି ଭଜା? ହଉ ଚલો, ଏବେ ଆମେ ସମସ୍ତେ ଟିକେ କ'ଣ ଖାଇବୁ? ପାମ୍ପଲେଟ୍। ଟିକେ ଲେମ୍ବୁ ଦେଲନି ଆଟଲିଷ୍ଟ।
देख रहे हो, मैंने डाला नहीं था मामा।
ଆପଣ ଭିତରେ ପକେଇ, ୟା ଉପରେ ପକେଇ ଖାଆନ୍ତି।
ଆଉ ଉପରେ ହିଁ ପକେଇକି ଦେଇଛି ତ।
ଏବେ?
ହଁ।
ମୁଁ ପକେଇଥାନ୍ତି।
ଖାଉ ଖାଉ ଖା, ଦେବି ଦେବି, ପାଟି ଫାଲତୁ।
ଆଉ କାହିଁକି ଦଉ ଦିଅନି ଆଉ କଣ?
ଦାଦା।
ହଉ ନା, ଚલો, ଯାହା ବି ହଉ ଆମେ ବର୍ତ୍ତମାନ ଖାଇଦଉ। କ'ଣ କହୁଛ?
ଟିକେ ସେପଟକୁ ଯିବ।
ହେଲା, ହଉ ଚାଲ ଭାଇ, ମୁଁ ଆଉ ଖାଇବାଟା ଆଉ ଏନ୍ଜୟ କରିବା ଆଉ ନିଜକୁ ରଖିପାରୁନି। ସୋ ଆଜିର ବ୍ଲଗ୍ଟି ବାସ୍ ସେତିକି ଥିଲା। କ'ଣ ଆଜିର ବ୍ଲଗ୍ଟି ଭଲ ଲାଗିଲା? କ'ଣ ଭାବୁଛ, ଲୋକମାନଙ୍କୁ ଭଲ ଲାଗିଥିଲା ନା ନାହିଁ? ହେଁ ହଁ, ତ ଏଇଠି ଆଇଲା ଟିକେ ମୋ ପାଇଁ ଭାଇ ଗୋଟେ ନୂଆ ଫ୍ରିଜ୍ଟା କିଣିଛି। ମାନେ ମୁଁ ଟିକେ ବିଗୋ, ଜଲ୍ଦି ଏଠିକି ଆସିଲ, କାମ୍ ଆସିଲ କି ତମେ? ଯାଅ, ମୋ ପାଇଁ ଗୋଟେ ଡାଏଟ୍ କୋକ୍ ନେଇକି ଆସିବ, ମୁଁ ଏବେ ପିଇବି।
ଇଏ ମ।
ମୁଁ ପା ତମ ସ୍ୱାମୀ। ଯାଅ। ଦେଖୁଛ ତ, ଏଇ ଫ୍ରିଜ୍ର ଗୋଟେ ଖାସିୟତ ହେଉଛି କ'ଣ କହିଲେ, ଏଇଟା କେବେ ଅଧିକା ଓଭର ମାନେ ଇଏ ହେଉନି, ଅଧିକା ଓଭର ଚିଲ୍ କରୁନି, ଯେତିକି ଦରକାର ରିକ୍ୱାର। ଦେଖୁଛନ୍ତି? ୱାଓ, ଉଫ୍, ଏଇ ଗୋଟେ ଡାଏଟ୍ କୋକ୍ଟେ ହେଇଯାଉ। ହେଁ, ଏଠି କ'ଣ କି? ଉଫ୍, ବାସ୍, ଯେତେବେଳେ ମନ ହଉ, ଦେଖୁଛନ୍ତି, ପୁରା ଖୋଲିବେ ଗୋଟେ ଚିଲ୍ ଚିଲି କୋକ୍ ଗୋଟେ ପିଇଦେବେ। ତ ସେଥିପାଇଁ ମୁଁ ଏଇଟା ମୋଷ୍ଟଲି ଆଣିଥିଲି, କାହିଁକିନା ମୋର ଯେତେବେଳେ ଇଚ୍ଛା ହେଉଥିଲା ମୁଁ ପିଆ ପିଇ କରିପାରୁନଥିଲି। ବ୍ଲିଙ୍କିଟ୍ କର, ପୁଣି ଆସୁ, ସେ ଥଣ୍ଡା ଥିବ, ଗରମ ଥିବ, ଦୁନିଆ କଥାବାର୍ତ୍ତା। ଠିକ୍ ଅଛି, ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ସକାଳୁ।
ନୂଆ ରୂପରେ, ନୂଆ ଢଙ୍ଗରେ। ଆପଣ ପୁଣି ଦେଖିବେ ପ୍ରଦୋଷ ଲାଇଫ ଷ୍ଟାଇଲ୍ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ blog. Love you all.
Love you. Like, share, comment କରିବା ଜମାରୁ ବି ଭୁଲିବେନି।
Good night, bye.